ପଚାରୁଛି, ହେ ଗୁରୁଦେବ, କଳିକାଳର ବିଷମ ସ୍ଥିତି, ମଣିଷ କେମିତି ଚଳିବ, କେମିତି ବଞ୍ଚିବ, ଭକ୍ତମାନେ କେମିତି ଆଶ୍ରା କରି ଆପଣଙ୍କୁ ବଞ୍ଚିବେ, ତାର ଟିକେ ବାଟ କୁହନ୍ତୁ। ଆଜ୍ଞା ହେଉ ଗୁରୁଦେବ ଏ ଭବାର୍ଣ୍ଣବରୁ ପାରି କରିବ ଗୁରୁଦେବ ହେ, ମୋତେ କୃପା କରି ଉଦ୍ଧରିବ ଗୁରୁଦେବ ହେ।
ଜୟ ଜୟ ଶ୍ରୀ
ହରିବୋଲ, ହରିବୋଲ, ପ୍ରେମ ସେ।
ଜୟ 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 ଅଚ୍ୟୁତ, ଜୟ ଅଚ୍ୟୁତ, ଜୟ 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 ଜଗନ୍ନାଥ, ଜୟ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗୁରୁଦେବଙ୍କ ପାଦ ତଳେ ଭକ୍ତ ଯେତେବେଳେ ଶରଣାଗତ ହେଲା, କୃପାଳୁ ଗୁରୁ ଶ୍ରୀ ଶ୍ରୀ ଅଚ୍ୟୁତ ବଡ଼ କୃପା କରି କହିଲେ, ଆରେ ବାବୁ, କଳି କାଳର ରୀତି ବଡ଼ ଭୀଷଣ ହବ, ଏହା ସତ୍ୟ।
ଜୟ।
କିନ୍ତୁ ଯେଉଁମାନେ ମୋର ନାମକୁ, ଯେଉଁମାନେ ମୋର ପାଦାଙ୍କକୁ, ଯେଉଁମାନେ ମୋର ପଦ୍ମ ପାଦକୁ ଆଶ୍ରା କରିଥିବେ ନା, ସେମାନେ ନିଶ୍ଚିତ ରୂପରେ ଉଦ୍ଧାର ପାଇବେ। ଉଦ୍ଧାର ହବାଟା ଥୟ, ଏଥିରେ କୌଣସି ସନ୍ଦେହ ନାହିଁ। ଭକ୍ତ ଗୁରୁଦେବଙ୍କର ପ୍ରବୋଧନ ବାଣୀକୁ ଶ୍ରବଣ କରି ଆନନ୍ଦ ଭାବ ଅନୁଭବ କଲା। ଏ ମୋର ମା ମାନେ, ବାପା ମାନେ, ଇଏ ପ୍ରବୋଧନା, ଇଏ ଆଶ୍ୱସ୍ତି, ଏ ଯେଉଁ ସୁନ୍ଦର 100% ଆମମାନଙ୍କୁ ନିର୍ଭୟ କରିଦେଇ ଯାଇଛନ୍ତି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ। ଯିଏ ନାମ କରିବ, ଯିଏ ପାଦ ତଳେ ଶରଣାପନ୍ନ ହେବ, ସେ ନିଶ୍ଚୟ ଉଦ୍ଧାର ପାଇବ। ଏଇ ସମୟରେ ଏବେ ଏଇ ଯେଉଁ ମୋର ରକ୍ତ ମାଂସର ଶରୀର ଦେଖୁଛ ନା ବାବୁ, ଇଏ ଗୁପ୍ତ ହେଇଯିବ, କିନ୍ତୁ ମୁଁ ପୁଣି ଆସିବି, ପୁଣି ଜନ୍ମ ନେବି, ବାରମ୍ବାର ଆସିବି ଉଦ୍ଧାର କରିବା ପାଇଁ, ସହାୟତା କରିବା ପାଇଁ ଭକ୍ତମାନଙ୍କୁ। ଲୀଳା ଖେଳା ଯେବେ ମୋର ଆରମ୍ଭିବ, ଗୁପତେ ରହିବୁ ତୁହି, କେହି କାହାକୁ ଯେ ଚିହ୍ନି ନ ପାରିବେ, ଜ୍ଞାନ ତ ଯିବ ଉଭେଇ।
ଜୟ ଶ୍ରୀ ଅଚ୍ୟୁତ ଜୟ ଯଶୋବନ୍ତ, ଜୟ ବଳରାମ, ଜୟ ଜଗନ୍ନାଥ, ଜୟ ଶ୍ରୀ ଅନନ୍ତ, ଜୟ ଜୟ କଳ୍କୀ ରାମ।
ହରିବୋଲ, ହରିବୋଲ, ପ୍ରେମ ସେ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଆମେ ଏମିତି ସମୟରେ ଆସିବା ଯେତେବେଳେ କଳିର କରାଳ ଭାବ ପ୍ରବଳ ହେଇଥିବ, କିନ୍ତୁ ଆମେ ଗୁପ୍ତରେ ଆସିବା, ଗୁପ୍ତରେ ପ୍ରକଟ ହବା। ଆମେ ଶ୍ରୀ ଶ୍ରୀ ଜୟଦେବ ଗୋସ୍ୱାମୀଙ୍କର ଅପୂର୍ବ ଗୀତ ଗୋବିନ୍ଦ ପାଠ କରିଛେ ନା, ମହାପ୍ରଭୁ କଳ୍କୀ ଅବତାର ଧରି ଆସିବେ, କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ିବେ, 12 ହାତର ଖଣ୍ଡା ଧରିବେ, ମ୍ଳେଚ୍ଛମାନଙ୍କୁ ନିବାରଣ କରିବେ। ଏଇ ତ ଭଗବାନଙ୍କର ଆମ ପ୍ରତି ଅଭୟ କୃପା। ଯେଉଁମାନେ ସମାଜର କ୍ଷତି କରିବେ, ଯେଉଁମାନେ ଜଗତ ପାଇଁ ବିଷତୁଲ୍ୟ ହେବେ, ଭଗବାନ ନିଜେ ନରତନୁ ଧାରଣ କରି ଆସିବେ ଆଉ ସେମାନଙ୍କୁ ଏଠୁ ବିନାଶ କରି ଜଗତକୁ ଆନନ୍ଦ ଦେବେ। ମା ମାନେ, ବାପା ମାନେ, ଏ କେଡ଼େ ବଡ଼ ଅଭୟବାଣୀ। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ବୁଝିଲୁ ରେ ବାବା ଶିଷ୍ୟ, ଭକତମାନଙ୍କ ଭେଳା ବୁଡ଼ିଲାଣି, କଳିର ଏମନ୍ତ ରୀତି, ପାମର ଅଚ୍ୟୁତ ବସି ଦେଖୁଅଛି ଆପଣଙ୍କ କରାମତି।
ଜୟ ଶ୍ରୀ ଅଚ୍ୟୁତ ଜୟ ଯଶୋବନ୍ତ, ଜୟ ଜୟ ବଳରାମ, ଜୟ ଜଗନ୍ନାଥ, ଜୟ ଶ୍ରୀ ଅନନ୍ତ, ଜୟ ଜୟ କଳ୍କୀ ରାମ।
ବୋଲିଏ କଳ୍କୀ ଭଗବାନ କି
ଜୟ।
କଳି ଯୁଗ ଶେଷେ କଳ୍କୀ ରୂପରେ ଆସିବେ ସେ ମହାପ୍ରଭୁ, ଜଗତ ଯାକର ଦୁଃଖ ନିବାରିବେ, ଉଦ୍ଧାରି ଭକତ ସବୁ।
ଜୟ ଶ୍ରୀ ଅଚ୍ୟୁତ ଜୟ ଯଶୋବନ୍ତ ଜୟ ଜୟ ବଳରାମ।
ହରିବୋଲ ହରିବୋଲ ହରିବୋଲ, ପ୍ରେମ ସେ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅନନ୍ତ ଜୟ ଜୟ କଳ୍କୀ ରାମ।
ଜୟ ହୋ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବୁଝିଲ କି ମୋର ମା ମାନେ, ବାପା ମାନେ, ସବୁ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ସେ କଳ୍କୀ ରୂପରେ ଆସିବେ।
ଜୟ।
ଅତି ବଡ଼ି ଜଗନ୍ନାଥ ଦାସ ପଞ୍ଚ ସଖା ମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ପୁରୀର କପିଳେଶ୍ୱରପୁରଠାରେ ଘର। ବାପା ପୁରୁଷୋତ୍ତମ ଧାମରେ ପୁରାଣ ପଣ୍ଡା। କିନ୍ତୁ ଅଳ୍ପ ବୟସ ହେଇଛି ଆଙ୍କୁ, ବାପାଙ୍କର ଛତ୍ରଛାୟା ମୁଣ୍ଡରୁ ହଟିଗଲା। କାଳର କରାଳ ଗତିରେ ବାପା ତାଙ୍କର ବିଦାୟ ନେଇଗଲେ। ପୁଅ ଭଗବତ ପ୍ରେମୀ, ପିଲାଟି ଦିନରୁ ସଂକଳ୍ପ କଲେ ଜଗନ୍ନାଥଙ୍କର ସେବାରେ ରହିବି। ତାଙ୍କରି ପ୍ରୀତିରେ ସେ ମଧ୍ୟ କଳ୍ପବଟ ମୂଳରେ ପୁରାଣ ପଣ୍ଡାର ଦାୟିତ୍ୱ ନେଇଗଲେ। ହଁ, ଗାଁ ଚାଟଶାଳୀରୁ ବେଦ, ବେଦାନ୍ତ, ଉପନିଷଦ, ସଂସ୍କୃତ ସାହିତ୍ୟ, ନିରୁକ୍ତ, ବ୍ୟାକରଣ, ଛାନ୍ଦ ଇତ୍ୟାଦି ଅଭ୍ୟାସ କରିଛନ୍ତି। ଆଉ ସୁନ୍ଦର ସଂସ୍କୃତ ଭାଗବତକୁ ଓଡ଼ିଆ ଭାଗବତରେ ରୂପାନ୍ତରିତ କରିଛନ୍ତି। ଅତିବଡ଼ି ଜଗନ୍ନାଥ ଦାସ ଗୋଟିଏ ମାଳିକା ରଚନା କଲେ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସମସାମୟିକ ଭକ୍ତ ସିଦ୍ଧ ସନ୍ଥ, ନାଁ ହେଲା ଇନ୍ଦ୍ର ଗୋବିନ୍ଦ ଗୀତା। ସେଥିରେ ଲେଖିଲେ ଯେ କଳ୍କୀ ଯେତେବେଳେ ଜନ୍ମ ନେବେ, ସେତେବେଳେ ସେ ଯିବେ ବିଶ୍ୱାମିତ୍ରଙ୍କୁ ଭେଟିବା ପାଇଁ। ଆପଣମାନେ ଜାଣିଛନ୍ତି ବିଶ୍ୱାମିତ୍ରଙ୍କୁ? ରାମାୟଣରେ ବର୍ଣ୍ଣିତ ଏ ବିଶ୍ୱାମିତ୍ର ପ୍ରଥମେ ଜଣେ କ୍ଷତ୍ରିୟ ଥିଲେ। କ୍ଷତ୍ରିୟ ପ୍ରବଳ ପ୍ରତାପୀ ଯୋଦ୍ଧା ରଜା। ପରବର୍ତ୍ତୀ ପର୍ଯ୍ୟାୟରେ ବଶିଷ୍ଠଙ୍କ ସହିତ ତାଙ୍କର ଦ୍ରୋହଭାବ ସୃଷ୍ଟି ହେଲା। ବଶିଷ୍ଠଙ୍କୁ ସାଧିବା ପାଇଁ, ସାବାଡ଼ କରିବା ପାଇଁ, ମୁଁ ବଶିଷ୍ଠଙ୍କ ଠାରୁ ବଡ଼ ଏକଥାକୁ ଦେଖେଇବା ପାଇଁ ସେ ରାଜଧର୍ମ ପରିତ୍ୟାଗ କରି ତପସ୍ୱୀ ପାଲଟି ଗଲେ। ଆଚ୍ଛା, ଯିଏ ସତ ପଥକୁ ଆପଣେଇବ ତା ଭିତରେ ଆଉ କ'ଣ କାମ, କ୍ରୋଧ, ଲୋଭ, ମୋହ ଘର କରିପାରିବ? ଧୀରେ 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 କ୍ଷତ୍ରିୟର ଯେଉଁ ଦର୍ପ, ଯେଉଁ ଦମ୍ଭ, ସେଗୁଡ଼ାକ ଓହ୍ଲେଇଗଲା। ତପ ଆଚରଣ କରିବାରୁ ସ୍ନେହ, ପ୍ରେମ, କରୁଣା, ଦୟା, କ୍ଷମା, ମମତା, ଏସବୁ ତାଙ୍କଠାରେ ଲକ୍ଷଣମାନ ପରିଲକ୍ଷିତ ହେବାକୁ ଲାଗିଲା। ଦିନ ଏମିତି ଆସିଲା, ଶେଷରେ ଦିନେ ବଶିଷ୍ଠ ଡାକିଲେ, ହେ ମହର୍ଷି ବିଶ୍ୱାମିତ୍ର, ରହିଯାଅ। ବିଶ୍ୱାମିତ୍ର ମହର୍ଷି ହେଇଗଲେ, ମହତ ଋଷି ମହର୍ଷି। ଏଇ ବିଶ୍ୱାମିତ୍ର ଚାରି ଯୁଗରେ ଭଗବତ କୃପାରୁ ଅମର ହୋଇ ଦିବ୍ୟ ସାଧନ ସାଧୁଛନ୍ତି। ଯେମିତି ତ୍ରେତା ଯୁଗରେ ସେ ଭଗବାନ ଶ୍ରୀରାମଙ୍କୁ ଦିବ୍ୟ ଅସ୍ତ୍ର ଦେଲେ ରାବଣର ସଂହାର ପାଇଁ, ଅତିବଡ଼ି ଜଗନ୍ନାଥ ଦାସ ଇନ୍ଦ୍ର ଗୋବିନ୍ଦ ଗୀତାରେ କହୁଛନ୍ତି, କଳ୍କୀ ରାମ ଯେତେବେଳେ ଆସିବେ ସେ ପ୍ରଥମେ ଯିବେ ବିଶ୍ୱାମିତ୍ରଙ୍କୁ ଭେଟିବା ପାଇଁ। ବିଶ୍ୱାମିତ୍ର ଅଛନ୍ତି ଗୁପ୍ତ ଗୁମ୍ଫାରେ। ଏ ଅପୂର୍ବ ଗୁମ୍ଫା ଭିତରେ ବିଶ୍ୱାମିତ୍ର ତପସ୍ୱୀ, ମହାତପସ୍ୱୀ, ଯେ ତ୍ରିଶଙ୍କୁକୁ ଗୋଟେ ନୂଆ ସ୍ୱର୍ଗ କରିକିରି ବସେଇ ଦେଇଥିଲେ। ସୂର୍ଯ୍ୟବଂଶରେ ରଜା ତ୍ରିଶଙ୍କୁ ସ୍ୱର୍ଗକୁ ଯିବାକୁ ଯୋଗ୍ୟ ନୁହଁ ବୋଲି କୁହାଗଲା। ବିଶ୍ୱାମିତ୍ର କହିଲେ, ନାଇଁ ନାଇଁ, ମୁଁ ତାଙ୍କୁ ସ୍ୱଦେହରେ ସ୍ୱର୍ଗକୁ ପଠେଇବି ବୋଲି ଯେତେବେଳେ କଥା ଦେଇଛି, ଯଦି ସେ ସ୍ୱର୍ଗପୁରକୁ ନ ଯାଇପାରିଲେ ମୁଁ ତାଙ୍କର ଗୋଟେ ସ୍ୱର୍ଗପୁର ତିଆରି କରିଦେବି। ଏତେ ବଡ଼ ତପସ୍ୱୀ ସିଏ। ତେଣୁ ମହାପୁରୁଷ ଜଗନ୍ନାଥ ଦାସ ତାଙ୍କର ମାଳିକାରେ କହିଲେ, ଗୁମ୍ଫାରେ ଋଷି କରିଥିବେ ମଠ, କଳ୍କୀ ରାମ ସେଇଠି ଯାଇ ବିଶ୍ୱାମିତ୍ରଙ୍କୁ କରିବେ ଭେଟ। ଭଗବାନ ଯେତେବେଳେ ଯେଉଁ ରୂପ ନେଇ ଆସନ୍ତୁ, ସିଏ ଗୁରୁଙ୍କୁ ସବୁବେଳେ ଉଚ୍ଚ ସ୍ଥାନ ଦେଇଛନ୍ତି। ଭଗବାନ ଜଗତର ଗୁରୁ, କିନ୍ତୁ ସିଏ ସତେ ଯେମିତି କିଛି ଜାଣିନାହାନ୍ତି। ରକ୍ତ ମାଂସର ଶରୀର ଧରି ସଂସାର ଭିତରେ ଜନ୍ମ ନେଇଗଲା ପରେ ସିଏ ଗୁରୁଙ୍କ ପାଖକୁ ଯାଆନ୍ତି, ବିଦ୍ୟା ଶିକ୍ଷା କରିବେ, ଅସ୍ତ୍ର ଶିକ୍ଷା କରିବେ, ଜଗତର କଲ୍ୟାଣ ପାଇଁ ନାନାବିଧ ସଂକଳ୍ପ ଗୁରୁଙ୍କ ଠାରୁ ହିଁ ଗ୍ରହଣ କରିବେ।
ତେଣୁ ବିଶ୍ୱାମିତ୍ରଙ୍କୁ ଗୁରୁ କରିବା ପାଇଁ କଳ୍କୀ ରାମ ଯିବେ। ଜଗତ ଭିତରେ ଆମେ ମଧ୍ୟ ପ୍ରତ୍ୟେକ ଖୋଜୁଛେ ଗୁରୁ କାହାକୁ କରିବା ନାଇଁ। ଆମ ମନ ବଡ଼ ବ୍ୟାକୁଳ ହେଉଛି, ଭଲ ଗୁରୁଟିଏ ପାଇଗଲେ ଆମକୁ ବାଟ ବତେଇ ଦିଅନ୍ତେ। ଭଗବାନ କରନ୍ତୁ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କୃପା ରହୁ, ଆପଣଙ୍କୁ ସେ ହିଁ ଗୁରୁ ରୂପରେ ପ୍ରାପ୍ତ ହୁଅନ୍ତୁ। ଏଇ ସଂସାରର ଅଙ୍କା ବଙ୍କା ରାସ୍ତାରେ କାଳେ କୋଉଠି ଭୁଲ ବୁଝାମଣାରୁ ଆମେ ଭୁଲ ବାଟରେ ପଳେଇବା, ଆମରି ହାତ ଧରିକିରି ଗୁରୁଦେବ ଆଗକୁ ନେଇଯାଆନ୍ତୁ। ଜନ୍ମେ ଜନ୍ମେ ତାଙ୍କରି ମନ୍ତ୍ର, ତାଙ୍କରି ଦୀକ୍ଷା ଆମର କରୁଣା କରୁ, ଆମ ଉପରେ କଲ୍ୟାଣ କରୁ। ନାଇଁ, ଗୁରୁଦେବଙ୍କ ପାଦ ତଳେ ଏତିକି ପ୍ରାର୍ଥନା କରି ପୁଣି ଯେତେବେଳେ ଆମେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଇନ୍ଦ୍ର ଗୋବିନ୍ଦ ଗୀତାକୁ ଟିକେ ଆଖି ପକେଇବା, କେତେ ସୁନ୍ଦର କଥା ଲେଖା ହେଇଛି। ସବୁ ଶାସ୍ତ୍ର ବିଦ୍ୟା ଅନ୍ତ ଯେତେକ, ଉପଦେଶ ଧନୁ ସହସ୍ର ଯାକ।
ଉପଦେଶ ଧନୁ ସହସ୍ର ଯାକ, ଉପଦେଶ ଧନୁ ସହସ୍ର ଯାକ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବୁଝିଲ କି ମୋର ମା ମାନେ, ବାପା ମାନେ? ଯେତେବେଳେ ନିଜେ ଶିଷ୍ୟ ପାଲଟି ଗୁରୁ ବିଶ୍ୱାମିତ୍ରଙ୍କ ପାଖରେ ପହଞ୍ଚିଯିବେ, ବିଶ୍ୱାମିତ୍ର ତାଙ୍କୁ ସକଳ ଶାସ୍ତ୍ର ଜ୍ଞାନ ପ୍ରଦାନ କରିବେ। ସକଳ ଶାସ୍ତ୍ର ଜ୍ଞାନ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଅବତାରରେ ସନ୍ଦୀପନୀଙ୍କ ଆଶ୍ରମକୁ ଗଲେ ଶାସ୍ତ୍ର ଶିଖିବା ପାଇଁ। ଆରେ ବେଦ ତ ତୁମର ମୁଖ ନିଃସୃତ ବାଣୀ, ସ୍ୱୟଂ ଓଙ୍କାର ତ ତୁମେ ନିଜେ, ତୁମକୁ ପୁଣି ବେଦ କିଏ ଶିଖେଇବ? ନାଇଁ ନାଇଁ, ଜଗତର ଚଳଣିରେ ଭଗବାନ ନିଜେ ଚଳି ଆମକୁ ଆଦର୍ଶ ଦେଖେଇ ଯାଆନ୍ତି। ଗୁରୁ ଭିତରେ ମୁଁ ହିଁ ବସିଛି। ତେଣୁ ଭାଗବତରେ ଲେଖା ହେଇଛି, ମୁହିଁ ବସଇ ଗୁରୁ ଦେହେ, ମୋ ତହୁଁ ଗୁରୁ ଭିନ୍ନ ନୁହେଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର।
ଜୟ ହୋ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁହିଁ ବସଇ ଗୁରୁ ଦେହେ, ମୋ ତହୁଁ ଗୁରୁ ଭିନ୍ନ ନୁହେଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରିବୋଲ, ହରିବୋଲ, ପ୍ରେମ ସେ।
ପଦୁ ଗଳୁଛି ମକରନ୍ଦ।
बोले अपने अपने गुरु महाराज की, ଅଚ୍ୟୁତାନନ୍ଦ ମହାପୁରୁଷ କି।
ଜୟ।
ବୁଝିଲ କି ମୋର ମା ମାନେ, ବାପା ମାନେ? ସୁନ୍ଦର ଶବ୍ଦରେ ସତପୁରୁଷ ଉପଦେଶ ଦେଇ କହିଲେ ମୁଁ ହିଁ ଗୁରୁଙ୍କ ମଧ୍ୟରେ ବିଜେ କରିଥାଏ। ଗୁରୁ ହିଁ ମୋର ରୂପ, ସେ ହିଁ ମୋର ସ୍ୱରୂପ, ମୁଁ ହିଁ ଗୁରୁ। ମୋ ବିନା ଅନ୍ୟ କିଛି ଗୁରୁଙ୍କ ଠାରେ ତୁମେ ଦର୍ଶନ କରିପାରିବ ନାହିଁ। ତେଣୁ ଗୁରୁଙ୍କୁ ତୁମେ ମୋରି ରୂପରେ ଦର୍ଶନ କର। ଆହା ହା, କଳ୍କୀରାମ ସେଥିପାଇଁ ଗୁରୁଙ୍କ ପାଖକୁ ଯିବେ ଆଉ ସକଳ ପ୍ରକାରର ଶାସ୍ତ୍ର, ବେଦ, ବେଦାନ୍ତ, ଉପନିଷଦ, ପୁରାଣ, ଇତିହାସ, ସାହିତ୍ୟ, ସକଳ ଜ୍ଞାନ ତାଙ୍କରିଠାରୁ ଲାଭ କରିବେ। ସହସ୍ର ସହସ୍ର ବିଦ୍ୟା ବିଶ୍ୱାମିତ୍ର କରୁଣା କରି ତାଙ୍କ ଉପରେ ଅଜାଡ଼ି ପକେଇବେ। ଜାଣନ୍ତି, ଗୁରୁ ଜ୍ଞାନ ଭଣ୍ଡାରର ଚାବି ଖୋଲି ଦିଅନ୍ତି ଉପଯୁକ୍ତ ଶିଷ୍ୟକୁ ଦର୍ଶନ କଲେ। ଗୋଟେ ଗୁରୁ ଶିଷ୍ୟର ରୋଚକ କାହାଣୀ ମୋର ମନେ ପଡ଼ୁଛି। ଗୁରୁ ନୀରବ ହେଇ ବସିଥାନ୍ତି, ତପ ଆଚରଣ କରୁଥାନ୍ତି, ଆଖି ଗୁଡ଼ାକ ମିଞ୍ଜି ମିଞ୍ଜି କରି ବନ୍ଦ କରିଛନ୍ତି। ଆଜ୍ଞା, ଗୁରୁ ଯେ ଅସଲି ଏକଥାର କିଛି ଗ୍ୟାରେଣ୍ଟି ନାହିଁ। ଆଜିକାଲି ବହୁତ ଲୋକ ଗୁରୁ ବୋଲଉଛନ୍ତି, ମାଳ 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 ଗୁରୁ ହୋଇବେ। ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ମାଳ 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 ଗୁରୁ ହୋଇବେ, ଗୁରୁ ହୋଇବେ ପଣ ପଣ, ଶିଷ୍ୟ ନଥିବେ ଏକ ଜଣ। ସମସ୍ତ ଗୁରୁ ଆଉ ସମସ୍ତେ ହାତେ ହାତେ ଚଉଦ ପା, ସମସ୍ତେ କହୁଛନ୍ତି ଆମେ ବହୁତ ଜାଣିଛୁ, ଆଉ କମ୍ କିଏ ଜାଣିଛି? ଶୁଣ ମୋର ମା ମାନେ, ବାପା ମାନେ, କ'ଣ ଘଟଣା ହେଇଛି। ଘଟଣା ଏମିତି ହେଇଛି, ଇଏ ଗୁରୁ ଜଣଙ୍କ ପ୍ରକୃତରେ ସଂସାରକୁ ଭଣ୍ଡିବା ପାଇଁ ଏମିତି ଭାବ ନେଇ ବସିଛନ୍ତି। ଆଚ୍ଛା, ଆମେ ସମସ୍ତେ ଧର୍ମପ୍ରାଣ ଲୋକ, ଯିଏ ଟିକିଏ ତପ କଲା, ଜପ କଲା, ଲେଙ୍ଗୁଟି ପିନ୍ଧିଲା, ଜଟା ରଖିଲା, ଚନ୍ଦନ ସିନ୍ଦୁର ତିଳକ ମୁଣ୍ଡରେ ମାରିଲା, ଆମମାନଙ୍କର ତା ପ୍ରତି ଗୋଟିଏ ସୁନ୍ଦର ସତ୍ ଭାବନା ଥାଏ।
ତେଣୁ ଲୋକେ କିଛି କିଛି ଦକ୍ଷିଣା ପକେଇଲେ, ଥାଳିରେ ଭଲ ପଇସା ହେଉଛି। ଝଣକିଲା ବେଳୁ ଟିକେ ଆଖି ଖୋଲି ଦେଇ ଗୁରୁ ଚାହିଁକି ପୁଣି ବନ୍ଦ କରିଦେଉଛନ୍ତି। ଚେଲା ଗୋଟିଏ ଆସି ଜୁଟିଲା। ଚେଲା ବଇଛି, ଦେଖୁଛି ଭଲ ପଇସା ପଡ଼ୁଛି, ହେଲେ କ'ଣ ହବ, ଗୁରୁ ତ ଚାହୁଁଛନ୍ତି। ଚାହିଁଲା ବେଳେ ଚେଲା ଆଉ କିଛି ଏପଟ ସେପଟ କରିପାରୁନି। ହଠାତ୍ ଜଣେ ବଡ଼ ମାଲଦାର ଭକ୍ତ ଗୋଟେ ମୋଟା ଟଙ୍କା ବିଡ଼ା ପକେଇଦେଲେ। ଚେଲା କ'ଣ କଲା, ଝପଟିକି ଏଇଟା ନେଇ କାଖ ତଳେ ଯାକି ବସିଗଲା। ଗୁରୁ ବି ବଇଛନ୍ତି ତପରେ, ଇଏ ବି ବସିଲା ତପରେ। ଗୁରୁ କିନ୍ତୁ ଆଖି ଅଳ୍ପ ଅଳ୍ପ ଖୋଲା କରି ମିଟି ମିଟି କରି ଦେଖୁଛନ୍ତି। ଗୋଟେ ଟଙ୍କା ବିଡ଼ାଟା କେମିତି ଆଦାୟ କରି ମାଗିଲେ ତ କହିବ ଗୁରୁ କେମିତି ଆଖି ବନ୍ଦ କରି ବଇଥିଲ, କେମିତି ଜାଣିଲ, ଧରା ପଡ଼ିଯିବି କାଳେ। ତେଣୁ ଗୁରୁ ସଙ୍ଗେ ସଙ୍ଗେ ଛିଡ଼ା ହେଇ ପଡ଼ିଲେ ଧୁସ୍ କିନା, ଆଉ କହିଲେ ମୋତେ ବର୍ତ୍ତମାନ ଉପରୁ ଆଦେଶ ଆସିଲା। ଶିଷ୍ୟ ବି ଛିଡ଼ା ହେଇ ପଡ଼ିଲା, କହିଲା କ'ଣ ଆଜ୍ଞା? ନା ଆମେ ଯେତେ ଏଠି ଅଛେ ଆବାଳ ବୃଦ୍ଧ ବନିତା, ଭଗବାନ ଖୁସି ହେଇଯାଇଛନ୍ତି ଆମ ଉପରେ, ଆମେ ବର୍ତ୍ତମାନ କୀର୍ତ୍ତନ କରିବା ଆଉ ନାଚିବା। ଆନନ୍ଦର କଥା। ଖୋଳ କରତାଳ ବାଜି ଉଠିଲା, ଗୁରୁ ନାମ କଲେ, ସମସ୍ତେ ନାଚିଲେ। ଗୁରୁ ଦେଖିଲେ ଶିଷ୍ୟ ନଛୋଡ଼ ବନ୍ଧା, ସେ କାହିଁକି ଛାଡ଼ୁନେଇ ପଇସା ଗଣ୍ଡାକ। ତେଣୁ ଗୁରୁ କହିଲେ ଭଗବାନ କହିଛନ୍ତି କୀର୍ତ୍ତନ କରିବା ସମୟରେ ଦୁଇ ହାତ ଟେକିକିରି ନାଚିବ। ଗୁରୁଙ୍କ ତୁଣ୍ଡରୁ କ'ଣ ବାହାରିଲା? ହାତ ଟେକି ଟେକି ନାଚରେ ବାବା,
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 ହାତ ଟେକି ଟେକି ନାଚରେ ବାବା।
ଯେତେ ଥିଲେ ସମସ୍ତଙ୍କ ହାତ ଉପରକୁ ହେଇଗଲା ଆଜ୍ଞା। ସମସ୍ତେ ହାତ ଟେକିକି ଆନନ୍ଦରେ ନାଚୁଛନ୍ତି। ଗୁରୁ ଦେଖିଲେ ଶିଷ୍ୟ ଟେକୁ ନାହିଁ। ଶିଷ୍ୟ କ'ଣ କରୁଛି? ଚାପିକି ରହିଛି। ଯାହାକୁ ଯେମିତି ଆସେ ରେ ବାବା,
ଯାହାକୁ ଯେମିତି ଆସେ ରେ ବାବା,
ହାତ ଟେକି ଟେକି ନାଚରେ ବାବା,
ହାତ ଟେକି ଟେକି ନାଚରେ ବାବା,
ଯାହାକୁ ଯେମିତି ଆସେ ରେ ବାବା,
ଯାହାକୁ ଯେମିତି ଆସେ ରେ ବାବା।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି ଏ ଗୋଟେ ରୋଚକ କାହାଣୀ, କଥାରେ ନଥା ଯୋଡ଼ିଲା ଭଳି ଆପଣମାନଙ୍କ ପାଖରେ ଏଇଥିପାଇଁ କହିଲି ଯେ ଗୁରୁ ଯେମନକୁ ଶିଷ୍ୟ ତେମନ ଜୁଟିଛନ୍ତି, ଭଣ୍ଡ ଗୁରୁକୁ ଭଣ୍ଡ ଶିଷ୍ୟ।
ଜୟ।
ଏଇ ହେଉଛି କଳିଯୁଗର ଲକ୍ଷଣ। ଆଉ ଏ କଳିଯୁଗର ଲକ୍ଷଣରେ ଭଗବାନ ସ୍ୱୟଂ ଆସିବେ କଳ୍କୀ ରାମ ଅବତାର ଧରି ଏହିଭଳି ଭାଣ୍ଡାମିକୁ ବିଲୋପ କରିବା ପାଇଁ, ଆଉ ଜଗତରେ ଗୁରୁ ଶିଷ୍ୟର ପ୍ରକୃତ ସମ୍ପର୍କକୁ ସ୍ଥାପନ କରିବା ପାଇଁ। ଯୁଗ ଯୁଗର ପ୍ରକୃଷ୍ଟ ଗୁରୁ ବିଶ୍ୱାମିତ୍ରଙ୍କ ପାଖକୁ ଯିବେ ବିଦ୍ୟା ଶିକ୍ଷା କରିବା ପାଇଁ। ବିଶ୍ୱାମିତ୍ର ଗୁରୁ କଳ୍କୀରାମଙ୍କୁ ଦର୍ଶନ କରି ଅଖଣ୍ଡ ସୁଖ ଅଖଣ୍ଡ ଆନନ୍ଦ ଲାଭ କରିବେ। କାରଣ ଉତ୍ତମ ଗୁରୁ ସବୁବେଳେ ଉତ୍ତମ ଶିଷ୍ୟର ଅପେକ୍ଷା କରିଥାଏ। ଆଉ ଯେତେବେଳେ ସାକ୍ଷାତରେ ଭଗବାନ କଳିକାଳରେ କଳିକାଳର କ୍ଲେଶକୁ ନିବାରଣ କରିବା ପାଇଁ ସ୍ୱୟଂ ଧରାବତରଣ କରିଛନ୍ତି, ସେତେବେଳେ କେଉଁ ଗୁରୁ ଅବା ଖୁସି ନ ହେବ ଭଗବାନଙ୍କୁ ଶିଷ୍ୟ ରୂପରେ ପାଇ? ବିଶ୍ୱାମିତ୍ର ଗଦଗଦ ଚିତ୍ତ ହେବେ। ବିଶ୍ୱାମିତ୍ର ଦୁଇ ବାହୁ ପ୍ରସାରୀ ଶିଷ୍ୟ ଭକ୍ତ କଳ୍କୀରାମକୁ ସ୍ୱାଗତ କରିବେ ଆଉ କହିବେ, ଏ ଜଗତରେ ବର୍ତ୍ତମାନ ସମୟରେ ଏଇ ଯେଉଁ ବଡ଼ ବଡ଼ ଅସ୍ତ୍ର ସବୁ ଚାଲିଛି, ପରମାଣୁ ଅସ୍ତ୍ର ଠାରୁ ଆରମ୍ଭ କରି ଗୋଳା ବାରଦ ଠାରୁ ଆରମ୍ଭ କରି ନାନା ପ୍ରକାରର କ୍ଷେପଣାସ୍ତ୍ର ପର୍ଯ୍ୟନ୍ତ, ପୂର୍ବ ଯୁଗରୁ ବ୍ରହ୍ମାସ୍ତ୍ର, ପଶୁପାତ ଅସ୍ତ୍ର, ନାଗଫାସ ଅସ୍ତ୍ର, ନାନା ପ୍ରକାରର ସୁନ୍ଦର ଅସ୍ତ୍ରମାନଙ୍କର ନିର୍ମାଣ ହେଇଛି। ଆଉ ସମସ୍ତ ଅସ୍ତ୍ରର ଜ୍ଞାନ ମୋ ପାଖରେ ମହଜୁଦ ଅଛି। ହେ କଳ୍କୀରାମ, ତୁମେ ଏହି ଅସ୍ତ୍ରଜ୍ଞାନକୁ ମଧ୍ୟ ଗ୍ରହଣ କର, କାରଣ ସାଧାରଣ ଦିବ୍ୟଜ୍ଞାନ ଇଏ ଜଗତବାସୀଙ୍କ ପାଇଁ କଲ୍ୟାଣପ୍ରଦ ହେଇପାରେ, କିନ୍ତୁ ମ୍ଳେଚ୍ଛ ସଂହାର ପାଇଁ, ଦୁଷ୍ଟ ସଂହାର ପାଇଁ, ଦାନବମାନଙ୍କୁ ସଂହାର କରିବା ପାଇଁ ଟିକିଏ ଆପଣମାନେ ଚିନ୍ତା କରୁନାହାନ୍ତି ତଳେଇକିରି। ଏଇ ଉତ୍କଳ ଭୂଖଣ୍ଡ, ଭାରତେ ଚ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ, ଇଏ ହେଉଛି ଭାରତ ଭୂଖଣ୍ଡର ସ୍ୱର୍ଗ। କିଏ? ଏଇ ପୁରୁଷୋତ୍ତମ ଧାମ, ଉତ୍କଳ ଧାମ। ଏଇ ଭାରତ ଭୂଖଣ୍ଡ କ'ଣ? ଆର୍ଯ୍ୟାବର୍ତ୍ତ ବର୍ଷାଣମ ଭାରତ ଶ୍ରେଷ୍ଠ ଦେଶାନମ ଉତ୍କଳ ସ୍ମୃତ। ଶାସ୍ତ୍ର କହିଲେ ଯେ ଯେତେ ଦେଶ ଅଛି, ବର୍ଷ ଶବ୍ଦର ଅର୍ଥ ଦେଶ, ଯେତେ ଦେଶ ଅଛନ୍ତି ସକଳ ଦେଶମାନଙ୍କ ଭିତରେ ଭାରତ ଭୂଖଣ୍ଡ ହେଉଛନ୍ତି ଶ୍ରେଷ୍ଠ। ଭାରତ ଉପରେ ସମସ୍ତଙ୍କର ଆଖି ଆଜ୍ଞା।
ଭାରତର ଅର୍ଥନୀତି ବଢ଼ିଯାଉଛି, ଭାରତର ଚଳଣି ବଢ଼ିଯାଉଛି, ଭାରତରେ ଲୋକମାନେ ଆଉ ଦରିଦ୍ର ରହୁନାହାନ୍ତି, ଭାରତରେ ସନାତନ ଧର୍ମ ଆର୍ଯ୍ୟ ସଂସ୍କୃତିକୁ ଆପଣେଇ ସେମାନେ ସମସ୍ତେ ଉନ୍ନତ ହେଇଯାଉଛନ୍ତି। ତେଣୁ ପ୍ରାଚ୍ୟ ଆଉ ପାଶ୍ଚାତ୍ୟର ଏ ଲଢ଼େଇ ଲାଗିବ। ଯେଉଁମାନେ ବିଭିନ୍ନ ପ୍ରକାରର କୂଟକପଟ ଛନ୍ଦ କରି ନିଜର ବଡ଼ିମାକୁ ପ୍ରତିଷ୍ଠା କରିଛନ୍ତି, ସେମାନେ ସନାତନ ଚେତନା ଉପରେ ଯେତେବେଳେ କୁଠାରଘାତ କରିବେ, ଏଇ କଳ୍କୀରାମ ସେସବୁର ନିବାରଣ କରିବେ। ଅସ୍ତ୍ର ଦରକାର ନା ନାହିଁ? ଦରକାର। ଖାଲି ଜ୍ଞାନ, ଖାଲି ମିଠା କଥା, ଖାଲି ଭଗବତ ତତ୍ତ୍ୱର କଥା, ଖାଲି ଶାସ୍ତ୍ର ପୁରାଣ କହିକି ତାଙ୍କୁ ପାରି ହେବନି ଆଜ୍ଞା, ତାଙ୍କୁ ବୁଝେଇ ହେବନି। ଯିଏ ଯେଉଁ ଭାଷା ବୁଝିବେ ତାଙ୍କୁ ସେଇ ଭାଷାରେ ବୁଝେଇବାକୁ ପଡ଼ିବ। ଯିଏ ହିତ ଉପଦେଶରେ ବୁଝିଗଲା ତା ପାଇଁ ସେତିକି ଯଥେଷ୍ଟ। ଯିଏ କଥାରେ ନହେଲା, ଆପଣ ବିରାଟ ହାତୀ ଦେଖିଛନ୍ତି? ହାତୀକୁ ଆପଣ ପିଠି ଥାପୁଡ଼େଇକିରି କହିବେ ଏଇପଟେ ଏଇପଟେ ଚାଲ, ହାତୀ ଯିବନି ଆଜ୍ଞା। ଛୋଟିଆ ଏଡ଼ିକି ଟିକେ ଅଙ୍କୁଶ ବାଡ଼ି, ମୁନିଆ ଗୋଜିଆ କଣ୍ଟାଟାଏ, ତା କାନ ମୁଣ୍ଡରେ ମାହୁନ୍ତ ଗେଞ୍ଜି ଦବ, ଚାଲ ଚାଲ ଏଇପଟେ। ବଡ଼ ହାତୀ ଏଡ଼ିକି ଅଙ୍କୁଶ ଡରରେ ସିଏ ତାର ଦିଗ ଯେଉଁଆଡ଼େ ନିର୍ଣ୍ଣୟ କରିବ ମାହୁନ୍ତ ସେଇ ଦିଗରେ ଯିବ। ଅର୍ଥାତ୍ ଅନେକ ୟା ଭିତରୁ ଅଛନ୍ତି, ତାଙ୍କୁ ସାବାଡ଼ କରିବା ପାଇଁ ଶସ୍ତ୍ରଜ୍ଞାନର ମଧ୍ୟ ଆବଶ୍ୟକ ପଡ଼ିଛି। କେବଳ ଶାସ୍ତ୍ର ନୁହେଁ, ଶସ୍ତ୍ର ମଧ୍ୟ ବିଦ୍ୟା ରୂପରେ ଶିକ୍ଷା କରିବେ କଳ୍କୀରାମ ବିଶ୍ୱାମିତ୍ରଙ୍କ ଠାରୁ। ସେଥିପାଇଁ କ'ଣ ଲେଖାଗଲେ ମାଳିକାରେ? ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, ଯେଉଁ ସରକୁ ଯେଉଁ ମନ୍ତ୍ର ଅଛି, ମୂଳ ଦେବ ନିଭାଇ କରିବାଛି।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ ମୂଳ ପୁରା ବାଛିକିରି ଯେଉଁ ଶସ୍ତ୍ରକୁ ଯେଉଁ ମନ୍ତ୍ର, ଯେଉଁ ମନ୍ତ୍ରକୁ ଯେଉଁ ଅସ୍ତ୍ର, ଯେଉଁ ପ୍ରକାର କାଟୁ କରିବ, କଳି କାଳର ରୀତିନୀତିକୁ ସୁଶୃଙ୍ଖଳିତ କରିବା ପାଇଁ, ସଂହାର କରିବା ପାଇଁ ମ୍ଲେଚ୍ଛମାନଙ୍କର ବିଶ୍ୱାମିତ୍ର ଗୁରୁ ରୂପରେ କଳ୍କୀରାମକୁ ଶିକ୍ଷା ଦେବେ।
ଜୟ।
ଏ ଗୁମ୍ଫା କେଉଁଠି? ଜଳୌକାରେ। ଏ ଗୁମ୍ଫା କୋଉଠି? ସିଦ୍ଧଗିରି ଠାରେ। ଏ ଗୁମ୍ଫା କୋଉଠି? ଉଦୟଗିରିରେ ବଟମୂଳରେ। ଏ ଗୁମ୍ଫା କେଉଁଠି? ମଣିନାଗରେ ମଣିଭଦ୍ରା ଠାରେ। ଏ ଗୁମ୍ଫା କୋଉଠି ଅଛି? ଖଣ୍ଡଗିରିରେ। ଆପଣମାନେ ମାଳିକା ପାଠ କରନ୍ତୁ, ମାଳିକାରେ ରୁଚି ରଖନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟର ଆଲୋଚନାରେ ଏ ସୁନ୍ଦର ଗୁମ୍ଫାର ଆମେ ସନ୍ଧାନ କରିବା। ଆଜି ପାଇଁ ସମୟ ହେଇଛି ଦୁଇବାର ମହାପୁରୁଷଙ୍କର ଅପୂର୍ବ ନାମକୁ ଉଚ୍ଚାରଣ କରିବା, ବାଣୀକୁ ଉପସଂହାର କରିବା ପାଇଁ। ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର,
ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର।
ଏ ଘୋର ସଂସାରୁ ହେବୁ ଉଦ୍ଧାର ସଜନୀ ମୋର।
ଏ ଘୋର ସଂସାରୁ ହେବୁ ଉଦ୍ଧାର ସଜନୀ ମୋର।
ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା,
ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା,
ଏ ଘୋର ସଂସାରୁ ପାରି ହେଉଥା।
ଏ ଘୋର ସଂସାରୁ ପାରି ହେଉଥା।
ଅଚ୍ୟୁତ ଅଚ୍ୟୁତ ନୀତି ଗାଉଥା ସଜନୀ ମୋର।
ଅଚ୍ୟୁତ ଅଚ୍ୟୁତ ନୀତି ଗାଉଥା ସଜନୀ ମୋର।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।